ଧାମନଗର ବିଜେଡି ରାଜନୀତିରେ ବଡ଼ ଟ୍ୱିଷ୍ଟ। ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି ଏକ ତାଜା ଖବର। ସ୍ୱାଧୀନ ପ୍ରାର୍ଥୀ ଭାବେ ବିଧାନସଭା ଉପନିର୍ବାଚନରେ ଧାମନଗର ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ରାଜେନ୍ଦ୍ର କୁମାର ଦାସ। ରାଜେନ୍ଦ୍ରଙ୍କୁ ବୁଝାସୁଝା କରିବାକୁ ବିଜେଡିର ସମସ୍ତ ପ୍ରୟାସ ଫେଲ୍ ମାରିଥିବା କୁହାଯାଉଛି। ବର୍ତ୍ତମାନ ସମୟରେ ଯେଉଁ ତାଜା ଚିତ୍ର ଆସୁଛି, ସ୍ପଷ୍ଟ ହେଉଛି ଯେ ରାଜେନ୍ଦ୍ର କୁମାର ଦାସ ସ୍ୱାଧୀନ ଭାବେ ଲଢ଼ିବେ, ବିଜେଡିକୁ ଟକ୍କର ଦେବେ। 2009ରେ ବିଜେଡି ଟିକେଟରୁ ହିଁ ରାଜେନ୍ଦ୍ର କୁମାର ଦାସ ଧାମନଗର ଆସନରେ ଛିଡ଼ା ହୋଇଥିଲେ ଏବଂ ବାଜିମାତ ବି କରିଥିଲେ। 2014ରେ ତାଙ୍କୁ ଟିକେଟ ମିଳିନଥିଲା, କିନ୍ତୁ 2019ରେ ପୁଣି ଥରେ ଦଳ ତାଙ୍କ ଉପରେ ଭରସା କଲା। ହେଲେ 2019 ନିର୍ବାଚନରେ ଧାମନଗର ଆସନରୁ ରାଜେନ୍ଦ୍ର କୁମାର ଦାସ ବିଜେପି ନେତା ବିଷ୍ଣୁଚରଣ ସେଠୀଙ୍କଠାରୁ ପରାସ୍ତ ହୋଇଥିଲେ। ଅବଶ୍ୟ ଭୋଟ ବ୍ୟବଧାନ ଯଥେଷ୍ଟ କମ୍ ଥିଲା। ଏଣୁ ବର୍ତ୍ତମାନ ସମୟରେ ଯେତେବେଳେ ଉପନିର୍ବାଚନ ଆସିଲା ଏବଂ ରାଜେନ୍ଦ୍ର ଆଶାବାଦୀ ଥିବା ନେଇ ଲଗାତାର ଚର୍ଚ୍ଚା ହେଉଥିଲା, ତାଙ୍କର ମାନସ ଭଞ୍ଜନ ପାଇଁ ଦଳର ତୁଙ୍ଗ ନେତାମାନେ ଲଗାତାର ପ୍ରୟାସ କରୁଥିଲେ, ଶେଷରେ ସବୁ ଫେଲ୍ ମାରିଛି। ବିଜେଡି ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରିବା ପରେ ଏଥିରେ ଚିହିଁକି ଉଠିଛନ୍ତି ରାଜେନ୍ଦ୍ର। ଆଜି ନିଜ ସମର୍ଥକଙ୍କ ସହ ଧାମନଗର ଉପନିର୍ବାଚନ ପାଇଁ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବର୍ତ୍ତମାନ ସମୟରେ ଇଏ ସବୁଠୁ ବଡ଼ ଖବର, ଯେତେବେଳେ ବିଜେଡି, ବିଜେପି ଏବଂ କଂଗ୍ରେସର ତ୍ରିମୁଖୀ ଲଢ଼େଇ ଭିତରେ ରାଜେନ୍ଦ୍ର ଦାସ ସ୍ୱାଧୀନ ଭାବରେ ଏଣ୍ଟ୍ରି କରିବା ପରେ ଭୋଟ ଧ୍ରୁବୀକରଣର ଆଶଙ୍କା ବଢ଼ିଯାଉଛି। ଭୋଟ ବିଭାଜନର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତେବେ ଧାମନଗର ଆସନରେ ଆଗାମୀ ସମୟରେ କ'ଣ ହେବ, ତା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଅବନ୍ତୀ ଦାସ ଯେତେବେଳେ ମହିଳା ଚେହେରା ରହିଛନ୍ତି ଏବଂ ବିଜେଡିର ଆଭିମୁଖ୍ୟ ନେଇ ଲଢ଼େଇ କରିବେ, ସେତେବେଳେ ବିଜେପି ନେତା ସୂର୍ଯ୍ୟବଂଶୀ ସୁରଜ ପିତା ବିଷ୍ଣୁଚରଣ ସେଠୀଙ୍କ ଅନୁକମ୍ପାକୁ ନେଇ ମଧ୍ୟ ଲୋକଙ୍କୁ ପ୍ରଭାବିତ କରିପାରନ୍ତି। ଏହାରି ଭିତରେ କଂଗ୍ରେସ ପ୍ରାର୍ଥୀଙ୍କ ଭୂମିକା ଯେତେ ଗୁରୁତ୍ୱପୂର୍ଣ୍ଣ, ତାଠାରୁ ଆହୁରି ବଳିଯାଇଛି ରାଜେନ୍ଦ୍ର ଦାସଙ୍କ ଭୂମିକା। କାହିଁକିନା ବିଜେଡିର ଭୋଟ ବିଭାଜନ ସମ୍ଭାବନା ରାଜେନ୍ଦ୍ର ସ୍ୱାଧୀନ ଭାବରେ ଲଢ଼ିବା ପରେ ଯଥେଷ୍ଟ ଅଧିକ ହେଉଛି। ଏଣୁ ଏଭଳି ସ୍ଥିତିରେ ବିଧାନସଭାର ଏହି ଉପନିର୍ବାଚନ ବେଶ ରୋଚକ ହୋଇପାରେ। ସେପଟେ 2024 ପୂର୍ବରୁ ଏହି ଉପନିର୍ବାଚନ, ତେବେ 2024 ପୂର୍ବରୁ ଏହି ଉପନିର୍ବାଚନ ଦଳ ଅପେକ୍ଷା ନେତାଙ୍କ ଆଭିମୁଖ୍ୟ ଓ ଦକ୍ଷତାକୁ ଅଧିକ ପ୍ରତିଫଳିତ କରିବ ବୋଲି ପୂର୍ବରୁ ରାଜନୈତିକ ସମୀକ୍ଷକମାନେ କହି ଆସୁଛନ୍ତି। ଏଭଳି ସ୍ଥିତିରେ ରାଜେନ୍ଦ୍ର ଦାସଙ୍କ ଦବଦବା, ଅବନ୍ତୀ ଦାସଙ୍କ ଦବଦବା, ସୂର୍ଯ୍ୟବଂଶୀ ସୁରଜ ଏବଂ ହରେକୃଷ୍ଣ ସେଠୀଙ୍କ ଦବଦବା ଦଳ ଅପେକ୍ଷା ବ୍ୟକ୍ତିଗତ ସାଂଗଠନିକ ଦକ୍ଷତାକୁ ଅଧିକ ପ୍ରତିଫଳିତ କରିବ।